ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଶିଶୁଣ୍ଡା ଗାଁ ନିକଟ କାଜୁ ଜଙ୍ଗଲରେ ଡବଲ ମର୍ଡର ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ପାରିବାରିକ ଆକ୍ରୋଶକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। ଖୋଦ୍ ନାତୁଣୀ ଜ୍ୱାଇଁ ଏବଂ ଆଉ ଜଣେ ସମ୍ପର୍କୀୟ ହିଁ ଘଟାଇଥିଲେ ହତ୍ୟାକାଣ୍ଡ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ।
ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା ଆମର ଶିଶୁଣ୍ଡା ଗ୍ରାମରୁ। ଆଉ ସେଇ ମର୍ଡ଼ର କେସ୍ର ଆମର ଅନୁସନ୍ଧାନରେ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ଭୀମ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ, ଏଥିରେ ସେମାନେ ମର୍ଡ଼ର ହେଇଥିଲେ। ସେଇ ମର୍ଡ଼ର କେସ୍ରେ ଆମେ ଅନୁସନ୍ଧାନ କରି ଜାଣିବାକୁ ପାଇଲୁ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ଭାସ୍କର ପାତ୍ର ଏବଂ ପ୍ରକାଶ ପାତ୍ର। ଏମାନେ ତାର ଯେଉଁମାନେ କ୍ଲୋଜ୍ ରିଲେଟିଭ୍ ହେବେ, ନାତି ସମ୍ପର୍କ ହେବେ, ସେମାନେ ତାଙ୍କୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ତାଙ୍କୁ ମର୍ଡ଼ର କରିଥିଲେ ଏବଂ ଗୋଟିଏ ଧାରୁଆ ଅସ୍ତ୍ରରେ ମର୍ଡ଼ର କରିଥିଲେ। ଇନଭେଷ୍ଟିଗେସନ୍ ପରେ ଆମେ ମଧ୍ୟ police scientific team, police dog use କରିଥିଲୁ ଏବଂ ଯେଉଁ ୱେପନ୍ ଅଫେନ୍ସରେ ସେମାନେ ଆକ୍ୟୁଜ୍ ମାନେ ମର୍ଡ଼ର କରିଥିଲେ, ସେ ୱେପନ୍ ଅଫେନ୍ସକୁ ମଧ୍ୟ ଆମେ ସିଜ୍ କରିଛୁ ଏବଂ ଅଦର ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ମଧ୍ୟ ଚାଲାଣ ହେବେ।
ଗତ 23 ତାରିଖ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ଶିଶୁଣ୍ଡା ଗାଁ ନିକଟକୁ କାଜୁ ଜଙ୍ଗଲରେ ଭୀମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ସୁଶୀଳା ପ୍ରଧାନ କାଜୁ ଜଙ୍ଗଲ ଜଗୁଥିଲେ। ସେହିଦିନ ରାତିରେ ନାତୁଣୀ ଜ୍ୱାଇଁ ଭାସ୍କର ପାତ୍ର ଓ ପ୍ରକାଶ ପାତ୍ର ଉକ୍ତ କାଜୁ ଜଙ୍ଗଲକୁ ଯାଇଥିବା ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିବା ସହ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଜଗନ୍ନାଥ ପ୍ରସାଦ ଥାନାଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ହତ୍ୟା ଅଭିଯୁକ୍ତ ଭାସ୍କର ଓ ପ୍ରକାଶକୁ ଗିରଫ କରିବା ସହ ଏକ ଶାବଳ ଓ ଗୋଟିଏ ମୋବାଇଲ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର। ଜିଲ୍ଲା ପ୍ରତିନିଧି ଗଞ୍ଜାମରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।